ମିଳିଥିବା ଏକ ବହୁତ ବଡ଼, ମାନେ ମୋ ପାଖରେ ଭାଷା ନାହିଁ, ଏମିତି ଏକ ସୁବର୍ଣ୍ଣ ସୁଯୋଗକୁ ପାଇଥିବାରୁ ମୋ ପାଖରେ କୌଣସି ପ୍ରକାର ଭାଷା ନାହିଁ କହିବା ପାଇଁ, ୱାର୍ଡ଼ସ୍ ନାହିଁ।
କାମ କରିବାରେ କେତେ ପ୍ରେରଣା ଯୋଗାଇବେ ସମ୍ମାନ?
ନିଶ୍ଚିତ, ଏ ଗୋଟିଏ ଗୋଟିଏ ଛୋଟ ବହୁତ ବଡ଼ ଜିନିଷ, ଯେଉଁଟାକି ଆଗକୁ ମଧ୍ୟ ଆମକୁ କାମ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ପୁଣି ଆଗକୁ ବଢ଼ିବା ପାଇଁ ବହୁତ ସୁଯୋଗ ଆମମାନଙ୍କୁ।
କ'ଣ ପ୍ଲାନିଂ ରହିଛି, ଲକ୍ଷ୍ୟ ରହିଛି, ଆପଣ ସେମିତି କାମ କରିବେ ଅଟଳଙ୍କ ପ୍ରେରଣା?
ଦେଖନ୍ତୁ, ଅଟଳ ନାଁଟା ହେଉଛି ଯେ କୌଣସି ହିସାବରେ ନ ଟଳିବା। ତ ଏଇଟା ତ ହେଉଛି ପ୍ରଥମ କଥା ଯେ ଅଟଳ ହିଁ ଅଟଳ। ତେଣୁ ପ୍ରଥମ ତାଙ୍କ ନାଁଟା ହେଉଛି ଆମମାନଙ୍କ ପାଇଁ ଏବଂ ୟୁଥ୍ ସମାଜ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଗର୍ବର କଥା ଯେ ଯେଉଁ ନାଁଟି ତାଙ୍କର, ସେ ପ୍ରକୃତରେ ତାଙ୍କ ନାଁର ତାତ୍ପର୍ଯ୍ୟ ହିଁ ହେଉଛି ଯେ କେବେ ଟଳିବାନି। ସେ କାର୍ଗିଲ ଯୁଦ୍ଧ ହେଉ କି ଦେଶର କୌଣସି ପ୍ରକାର ସିଚୁଏସନ୍ ମଣିଷ ସୋସାଇଟିରେ ଆସୁ, କୌଣସି ସିଚୁଏସନ୍ ଆସିଲେ ବି କୌଣସି ମୁହୂର୍ତ୍ତରେ ଆମେ ଟଳିବା ନାହିଁ, ଅଟଳ ଅଟଳ ହିଁ ରହିବା। ଏଇଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କଠୁ ଆମେ ଗୋଟେ ଶିକ୍ଷା ପାଇଛୁ।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଯୁବ ସମାଜ, ମୁଁ ସବୁବେଳେ କହେ କି ୟୁଥ୍ ଏମିତି ଗୋଟେ ସବୁଠୁ ଆମର ୱାର୍ଲଡ଼ରେ ସବୁଠୁ ୟଙ୍ଗେଷ୍ଟ ଯଦି ଅଧିକା କେଉଁଠି ୟୁଥ୍ ଥାଆନ୍ତି, ସେ ହେଉଛି ଆମର ଇଣ୍ଡିଆ। ଆମ ଏଇ ଦେଶରେ ଯେଉଁ ୟୁଥ୍ ଅଛନ୍ତି, ସମସ୍ତଙ୍କୁ କହିବି ଯେ ସେମାନେ କିଛି କରିବା ପାଇଁ, ଏ ଦେଶର କିଛି ଡେଭଲପମେଣ୍ଟ ପାଇଁ, ଯେ ଚାକିରି କଲେ ଯେ ଦେଶ ଡେଭଲପମେଣ୍ଟ ହେବ ସେଇଟା ଛାଡ଼ି ଯେ ନିଜେ କିଛି କରିବା, କିଛି ବି କରିବା ଏବଂ କିଛି ଲୋକଙ୍କୁ ରୋଜଗାର ଦେବା, ଯେବେ ଏଇ ଥିଙ୍କିଂ ମନ ଭିତରେ ଆସିବ, ଆମେ ମଧ୍ୟ ଜାପାନ, ଜର୍ମାନ, USA, UK ଏମାନଙ୍କଠୁ ବି, ଚାଇନାଠୁ ବି ମଧ୍ୟ ଆମେ ଆହୁରି ଉପରକୁ ଯାଇପାରିବା।